ରାହୁଲ୍ ଗାନ୍ଧୀଙ୍କ ସମର୍ଥନରେ ଏକାଠି ହୋଇଛନ୍ତି 18ଟି ବିରୋଧୀ ଦଳ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକାଠି ହୋଇ ଏହି 18 ଦଳ ବିରୋଧ କରିବେ। ଆଜି ଏବଂ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଦେଶର ବଡ଼ ବଡ଼ 35ଟି ସହରରେ ପ୍ରତିବାଦ କରାଯିବ। କଂଗ୍ରେସ ବରିଷ୍ଠ ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ବିଭିନ୍ନ ସହରକୁ କଂଗ୍ରେସର ପ୍ରମୁଖ ନେତା ବି ଯିବେ ଆଉ ଆନ୍ଦୋଳନରେ ସାମିଲ ହେବେ। ଗତକାଲି ମଧ୍ୟ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କଂଗ୍ରେସର ମେନ୍ ଇନ୍ ବ୍ଲାକ୍ ଅର୍ଥାତ୍ କଳା ପୋଷାକ ପିନ୍ଧି ଏମାନେ କରିଥିଲେ ପ୍ରତିବାଦ। ଆସନ୍ତାକାଲି ଭୁବନେଶ୍ୱର ସମେତ 31ଟି ସହରରେ ପ୍ରତିବାଦ ହେବ। ରାହୁଲ ଗାନ୍ଧୀ ଲୋକସଭା ସଭ୍ୟ ପଦ ହରାଇବା ପରେ ଏହାକୁ ନେଇ କଂଗ୍ରେସ ଏବେ ନିଜ ପ୍ରତିବାଦ ଜାରି ରଖିଛି। ଆନ୍ଦୋଳନ ବେଳେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ସହିତ ନୀରବ ମୋଦି, ଲଳିତ ମୋଦିଙ୍କୁ କ୍ଲିନ୍ଚିଟ୍ ଦେବା ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ସ୍ୱର ଉଠାଇବ ବୋଲି କହିଛି। ଲକ୍ଷ୍ନୌ, ଜମ୍ମୁ କାଶ୍ମୀର, ହାଇଦ୍ରାବାଦ, ଚଣ୍ଡିଗଡ଼ରେ କଂଗ୍ରେସ ଆନ୍ଦୋଳନ କରିବା ସହିତ ସାମ୍ବାଦିକ ସମ୍ମିଳନୀ ବି କରିବ। ତେବେ ବିରୋଧୀଙ୍କୁ ଏକାଠି କରିଦେଇଛି ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ। ଆଉ ଜଣକୁ ଜଣ ବିରୋଧ କରୁଥିବା ଦଳ ନେତା ତା ସହିତ ରାହୁଲ ଗାନ୍ଧୀଙ୍କ ପାଇଁ ଏକାଠି ହେଉଛନ୍ତି ସମସ୍ତ ଅପୋଜିସନ କରିଡର। ରାହୁଲଙ୍କ ସମର୍ଥନ ପାଇଁ ଖଡ଼ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ DMK, Samajwadi party, JDU, BRS, CPM, RJD, NCP, CPIM ଦଳ ସାମିଲ ହୋଇସାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ମମତା ବାନାର୍ଜୀଙ୍କ ଟିଏମ୍ସିର ଭୂମିକା କ'ଣ, ତାହା ସ୍ପଷ୍ଟ ହୋଇପାରିନି। କଂଗ୍ରେସର ବ୍ଲାକ୍ ପ୍ରୋଟେଷ୍ଟକୁ ସମର୍ଥନ ଜଣାଇଛି ଅନ୍ୟପଟେ ତୃଣମୂଳ କଂଗ୍ରେସ। ରାହୁଲଙ୍କ ସାବରକର ମନ୍ତବ୍ୟକୁ ବିରୋଧ କରି ଉଦ୍ଧବ ଠାକରେ ଏହି ଗୋଷ୍ଠୀରେ ବା ବୈଠକରେ ସାମିଲ ବର୍ତ୍ତମାନ ହୋଇନାହାନ୍ତି। ରାଜନୈତିକ ବିଶେଷଜ୍ଞ ପ୍ରଶାନ୍ତ କିଶୋର ବାଜପେୟୀଙ୍କ ଶବ୍ଦକୁ ଉଦ୍ଧାର କରି କହିଛନ୍ତି, "छोटे मन से कोई बड़ा नहीं होता।" କିନ୍ତୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଏବଂ ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ ଦଳର ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇପାରିନି। ଅନ୍ୟପକ୍ଷରେ ବିଜେଡ଼ିର କହିବା କଥା ଯେ ଏହା ହେଉଛି ଦଳର କଥା ଏବଂ ତା ସହିତ ଏହା ଉପରେ ବିଚାରପତି ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି। ପୂର୍ବରୁ ମଧ୍ୟ ପ୍ରମିଳା ମଲ୍ଲିକ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିବା ବେଳେ ଏନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିସାରିଛନ୍ତି ଅରୁଣ ସାହୁ ଏବଂ ବିଜେଡ଼ିର ଅନ୍ୟାନ୍ୟ ମନ୍ତ୍ରୀ ତଥା ଦଳୀୟ ବିଧାୟକମାନେ। Bureau report, Satyapath news.